ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛି। 3 ମାସ ହେଲା ଦରମା ମିଳିନି, ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚକ ପାଚିକା ବସିଛନ୍ତି। ଆନ୍ଦୋଳନ ସ୍ଥଳରୁ ଅନୁଜ ଦାସ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନୁଜ, ଶହ ଶହ ପାଚକ ପାଚିକା ରାଜରାସ୍ତାରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କର ରାତି ମଧ୍ୟ ଏମିତି ଲୋୟର ପିଏମ୍ଜିର ରାଜରାସ୍ତାରେ କଟିଛି। କ'ଣ ସେମାନଙ୍କର ଦାବି ରହୁଛି ଏବଂ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଯୋଉ ପାଚିକା ମାନଙ୍କୁ ଆମେ ଏବେ ଦେଖୁଛୁ, ଯୋଉମାନେ ଏଠି ବସିଛନ୍ତି, ଇଏ ପାଚିକା ମାନେ ରୋଷେଇ କଲେ ପିଲାମାନେ ଖାଇବେ। ଯେତେବେଳେ ସରକାର ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ନେଇକି ବାହାବା ନିଅନ୍ତି, ଆଉ ସେଇ ସମୟରେ ଯୋଉମାନେ ନେପଥ୍ୟରେ ଥାନ୍ତି ସେମାନେ ହଉଛନ୍ତି ଏହି ପାଚିକା ମାନେ। ଏଇ ପାଚିକା ମାନେ ହିଁ ରୋଷେଇ କରିକି ବଢାନ୍ତି, ବଢନ୍ତି। ଆଉ ବିଭିନ୍ନ ଯୋଜନା, ଯୋଉ ମଧ୍ୟାହ୍ନ ଭୋଜନ ଯୋଜନା ହଉ, ଯେକୌଣସି ଯୋଜନା ପିଲାମାନେ ଆକର୍ଷିତ ହେଇକି ଯୋଉ ସ୍କୁଲକୁ ଆସନ୍ତି, ଏଇ ତା ପଛରେ ଥାନ୍ତି ଇଏ ପାଚିକା ମାନେ। ପୂର୍ବରୁ ଆସିଥିଲେ ଇଏ ପାଚିକା ମାନେ, କିଛି ଦିନ ପୂର୍ବରୁ ଆସିଥିଲେ ଆଉ ଆନ୍ଦୋଳନ କରିଥିଲେ। ଏମିତି ରାତି ତମାମ ଦିନ ତମାମ ମଧ୍ୟ ବସିଥିଲେ। ଆଶା ଥିଲା କି ସରକାର ଶୁଣିବେ, ତାଙ୍କର ଦରମା ବଢେଇବେ। ଦରମା ଶୁଣିଲେ, ହିସାବ କଲେ ଦିନକୁ ମଧ୍ୟ ବହୁତ କମ ପଇସା ପଡୁଛି, ମାସକୁ 3000 ଟଙ୍କା ପଡୁଛି। ତାଙ୍କରି ସାଙ୍ଗରେ କଥା ହବା, ତାଙ୍କ ଦୁଃଖ କଥା ଜାଣିବା କି କେତେ କଷ୍ଟରେ ସେମାନେ ଅଛନ୍ତି ଆଉ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଯୋଉ ଦେଇଥିଲେ କେତେ ପୂରଣ ହେଇଛି। ଆଜ୍ଞା, ଆଜି ୟା ପୂର୍ବରୁ ବି ଆପଣ ଆସିଥିଲେ, ୟା ପୂର୍ବରୁ ଆସିଥିଲେ, ପୁଣି ଆଜି ଆସିଛନ୍ତି, ଗତକାଲି ରାତିରେ ମଧ୍ୟ ବସିଥିଲେ। ସରକାର କଣ କହିଥିଲେ କଥା?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଗଲା ଡିସେମ୍ବର ମାସ ଆସିଥିଲୁ, 7 ତାରିଖ 8 ତାରିଖ 2 ଦିନ ମଧ୍ୟ ଲୋୟର ପିଏମ୍ଜିରେ ବସିଥିଲୁ। କିନ୍ତୁ ଆମକୁ ସରକାର 8 ତାରିଖ ଦିନ ଡାକି ଆମ ସାଙ୍ଗର ସକାରାତ୍ମକ ଭାବେ ଆଲୋଚନା କରିଥିଲେ। କହିଥିଲେ ଜାନୁଆରୀ ଫେବୃଆରୀର ମୁଁ ମା ମାନଙ୍କୁ ଖୁସି ଖବର ଶୁଣେଇବି। କିନ୍ତୁ ଜାନୁଆରୀ ଫେବୃଆରୀର ଖୁସି ଖବର ଶୁଣେଇବା ପରିବର୍ତ୍ତେ ଆମେ ମାର୍ଚ୍ଚ 18 ତାରିଖ ପୁଣି କାନ୍ଦି କାନ୍ଦି ଲୋୟର ପିଏମ୍ଜିକି ଆସିଲୁ। ଆମର ସରକାର, ଆମର ବିଗତ ସରକାର ଯେଉଁ ଥିଲେ, ଆମେ କିଛି ପାଉ ନ ପାଉ, କିନ୍ତୁ ଆମର ମାସର ପ୍ରଥମ ସପ୍ତାହର ଦରମାଟା ଆମେ ପାଇପାରୁଥିଲୁ। କିନ୍ତୁ ଆମର ଯେ ଏବେ ନୂଆ ସରକାର ହେଇଛନ୍ତି, ଆମର ଦରମା ଆମର 3 ମାସ ହେଲା ଆମେ ଆଜିକି ଦରମା ପାଇପାରିନୁ। କିନ୍ତୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 462 ଟଙ୍କା ଘୋଷଣା କରିଛନ୍ତି ତାଙ୍କର ଦୈନିକ ମଜୁରୀ ଜନସାଧାରଣଙ୍କ ପାଇଁ, ସେଇ ଜନସାଧାରଣଙ୍କ ପାଇଁ ଯେଉଁ ଘୋଷଣା କରିଛନ୍ତି ସେଇ 462 ଟଙ୍କାଟା ଆମକୁ ଦିଅନ୍ତୁ। 18 ମାସରୁ ବକେୟା ଦରମା ବାକି ରଖିଛନ୍ତି ଆମର ଜଣ ଜଣଙ୍କ ମାଙ୍କର 40ରୁ 45 ହଜାର ଭିତରେ, ସେଇ ପଇସାଟା ଆମକୁ ଦିଅନ୍ତୁ।
ପାଖରେ 3 ମାସ ଦରମା ହିଁ ମିଳିନି।
3 ମାସ ହେଲା ଦରମା
କାହିଁକି ମିଳିନି ସେ ଦରମା?
ସେ ଦରମା କାହିଁକି ମିଳିନି ସେଟା ତ ଆମେ ବାରମ୍ବାର 30 ବର୍ଷ ହେଲାଣି ବାରମ୍ବାର ଦାବି ପତ୍ର ଦେଲୁ, ସରକାରଙ୍କୁ ଜଣେଇଲୁ। 30 ବର୍ଷ ଭିତରେ ନାହିଁ ଆମକୁ ପରିଚୟ ପତ୍ର ଦେଇଛନ୍ତି, ନାହିଁ ନିଯୁକ୍ତି, ନାହିଁ ଭଲ ଭାବେ ଦରମା ଦେଇଛନ୍ତି, ଆଉ ବକେୟା ଦରମା ବି ରଖିଦେଇଛନ୍ତି। ତ ମୋର କହିବାର କଥା, ଆମର ଯୋଉ ଭୁଲ କୋଉଠି ରହୁଛି, କ'ଣ ଆମେ ଭୁଲ କରୁ ଯାହାକି ଆମକୁ ଏତେ ଭୋଗିବାକୁ ପଡୁଛି? ସେ ସରକାର ଆମର କଥା କ'ଣ ପାଇଁ ଶୁଣୁନାହାନ୍ତି? କ'ଣ ଆମ ଆଗାମୀ ଇଲେକ୍ସନରେ କ'ଣ ଆମେ ତାକୁ ଭୋଟ ଦେଇକି ଆଉ ଜିତେଇବୁ କି? ସେ ଯଦି ଆମକୁ ଅସୁବିଧା କରିବ, କନ୍ଦେଇବ, ଆମ ଆଖିରୁ ଲୁହ ପଡ଼ିବ, ସେ ଭାସିଯିବେ ଆଗାମୀ ଇଲେକ୍ସନରେ।
ନିଶ୍ଚୟ, ଯେଭଳି ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଯୋଉ ମହିଳାମାନେ ଅଛନ୍ତି ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଯୋଉଠି ହୁଏତ ସରକାରୀ ବାବୁ ପହଞ୍ଚି ପାରନ୍ତିନି, ସରକାରୀ ଯୋଜନା ପହଞ୍ଚି ପାରେନି, କିନ୍ତୁ ସେଠି ଏଇ ମହିଳାମାନେ ପିଲାଙ୍କ ପାଇଁ ରୋଷେଇ କରନ୍ତି। ମା, କୋଉଠି ଆସିଛ ମା ତମେ?
ବେଜାର ଆସିଛି।
କୋଉ ଜିଲ୍ଲା?
ଏ ରାୟଗଡ଼ା। ହଁ।
ସେଠି ଆପଣମାନେ ରୋଷେଇ କଲେ ପିଲାଙ୍କୁ ଖାଇବା ଦିଅନ୍ତି ନାଇଁ କି ସ୍କୁଲରେ? ଆଚ୍ଛା, ତ ଆପଣଙ୍କୁ ପଇସା କେତେ ଦରକାର ମାସକୁ? ପଇସା ଦରମା ନିହାତି ଦରକାର ନା? ଯେତିକି ମିଳୁଛି ହେଇଯାଉଛି?
ହେଉନା ଏକା, ଆସୁନା ଏକା। ହଁ, ଆସୁନି ଏକା, ପଇସା ଆସୁନି ମାସକୁ ବି। ଆଉ ଏବେ ଚଳି ନାହାନ୍ତି ପଇସା ବି, ଆମର ତ ଭଲରେ ଆସୁନା ଏକା ପଇସା ବି।
ଏଇ ଯୋଉ ମହିଳାମାନେ, ମା ମାନେ ଯୋଉମାନେ ବି ଅଛନ୍ତି, ସେମାନେ ଗୁହାରି କରୁଛନ୍ତି କି ସରକାର ଆମ କଥା ଶୁଣନ୍ତୁ। ସେମାନେ କହୁଛନ୍ତି କି ରାତି ଦିନ ସକାଳ ଏମିତି ଆମେ ଆସିକି ପହଞ୍ଚିଲୁଣି, ସରକାର ଆମ କଥା କେବେ ଶୁଣିବେ, ଆମ ଦୁଃଖ କେବେ ଶୁଣିବେ? ଯୋଉ ମହିଳାମାନେ ବି ଅଛନ୍ତି, ସମସ୍ତ ମନରେ କୋହ, ସମସ୍ତ ମନରେ ସେ ଦାବି ରହିଛି। ସେମାନେ ଗୀତ ଗାଇକି ମଧ୍ୟ, ମାନେ ଆପଣ ଗୋଟେ ଗୀତ ଗାଇକି ସରକାରକୁ ଶୁଣୁଥିଲେ।
ଟିକେ କହିବେ କି କ'ଣ ଆପଣ ଦୁଃଖ ଟିକେ ଜଣାଇବା ପାଇଁ ଚାହାନ୍ତି?
ସାର୍, ଆମକୁ ସାର୍ ଟିକେ ବୁଝନ୍ତୁ। 3 ମାସ 3000 ଦରମା ହେଉଛି, ନହେଲେ କେତେ ହେଲେ ଆମକୁ ବଢ଼େଇଲେ ସିନା ହେବ। ଆମର ଦୁଃଖ, ଆମ କଷ୍ଟ ଟିକେ ଜାଣିନାହାନ୍ତି କି ସାର୍? ଆମ ପିଲା
ଆପଣ ଗୀତ ଗାଇକି ମଧ୍ୟ ସରକାରକୁ କଥା ଟିକେ କହିବେ, କେମିତି ଗାଇକି ଆପଣ ସରକାରକୁ ଶୁଣଉଥିଲେ?
ଆମେ ସେ ସରକାରକୁ 3 ଦିନ ଆସିକିରି ବସିଲୁଣି, ଆହୁରି ଆମ ଦୁଃଖ ଶୁଣିବେ ନାହିଁ କିରି ବୋଲିକିରି ଆମେ ଗୀତ ଗାଇକିରି ମଧ୍ୟ ଶୁଣେଇଲୁଣି, ଜଣେଇଲୁ ଆମର ଦୁଃଖ ସବୁ। ଆମେ ଆଦିବାସୀ ଗୀତରେ ଆମେ ସେ ଦୁଃଖ ବିଷୟରେ ସବୁ ଗୀତ ଗାଇକିରି
ଶୁଣେଇବେ କି ସେ ଗୀତ? ହୁଏତ ମନ୍ତ୍ରୀ ଆଉ ସରକାର ଶୁଣିବେ ଆପଣଙ୍କର ଗୀତ ମାଧ୍ୟମରେ ସରକାର।
ଆପଣ ମନ୍ତ୍ରୀ ଯାକ ଶୁଣିବେ ବୋଲିକିରି ଆମେ ଦୟା କରିକିରି ସେ ଗୀତ ଗାଇଲୁଣି।
ଆଜ୍ଞା, ଆଉ ଥରେ ଗାଇବେ?
ହଁ।
ମା କଷ୍ଟ ହେଣ୍ଡା ମୋ ବାବୁ, ମା ଦୁଃଖ ହେଣ୍ଡା ବାବୁ, କଟକ ଭୁବନେଶ୍ୱର ଜିଲ୍ଲା ସୁନ୍ଦର ପାଚିକା ମାନେ ଶୁଣିଆ ମାଝେ ରହିବୁ ବାବୁ, କେତେ ଦିନ ସହିବୁ ବାବୁ, କଟକ ଭୁବନେଶ୍ୱର ଜିଲ୍ଲା ସୁନ୍ଦର ପାଚିକା ମାନେ ଶୁଣିଆ ମୋହନ ଶରଣ ମାଝେ।
କଣ ଏଇ ଗୀତରେ କଣ କହୁଛନ୍ତି ଆପଣ?
ଆଜ୍ଞା ଜାଣିବେ, ଆଜ୍ଞା ଜାଣିବେ।
କେତେ ଦିନ ରହିବୁ, କେତେ ଦିନ ଶୋଇବୁ, ଏଯାଏଁ ଆମର କିଛି ବୁଝା ନାହିଁ ସୁଝା।
କେବେ ନ୍ୟାୟ ଦେବ, କେବେ ବୁଝିବ ଆମ?
ରାତି ତମାମ ଲୋୟର ପିଏମଜିରେ ଶୋଇଥିଲେ ଏବଂ ଧାରଣା ଦେଇଛନ୍ତି 3 ଦିନ 3 ରାତି। କେତେ ଦିନ ଶୋଇବୁ, କେତେ ଦିନ ଏଠାରେ ରହିବୁ, ତାଙ୍କ କଥା କେବେ ଶୁଣିବେ ସରକାର? ଏନେଇ କ୍ଷୋଭର ସହିତ ଯେଉଁ ପାଚକ ପାଚିକାମାନେ ଆନ୍ଦୋଳନରତ ଅଛନ୍ତି, ସେମାନେ ସରକାରଙ୍କୁ ଜଣାଉଛନ୍ତି। ତେବେ କେବେ ସରକାର ସେମାନଙ୍କର ଦୁଃଖ ଶୁଣୁଛନ୍ତି ତା ଉପରେ ନଜର। ପ୍ରତିଶ୍ରୁତି ମୁତାବକ ସେମାନଙ୍କର ଦରମା କେବେ ବଢୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଅନୁଜ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।